ଇଂରାଜୀ ପିଲାମାନେ ବହୁତ ସହଜ। ଇଂରାଜୀ ବହୁତ ସହଜ। ତୁମେ ଭାବୁଛ କଷ୍ଟ ବୋଲି? ନାଇଁ, ଇଂରାଜୀ ବହୁତ ସହଜ ଏବଂ ତାକୁ ପାସ୍ ମାର୍କ ଆଣିବା ବି ବହୁତ ସହଜ ଏବଂ ଅଧିକ ମାର୍କ ଆଣିବା ବି ବହୁତ ସହଜ। ଡିକ୍ସନାରୀ ସ୍କିଲ୍ ମୁଁ ତୁମକୁ କହିବି, ଡିକ୍ସନାରୀ ସ୍କିଲ୍ରେ ତୁମେ ଡିକ୍ସନାରୀ ସ୍କିଲ୍ରେ ନିହାତି 5ରୁ 5 ଆଣିବ। ଦେଖ ପିଲାମାନେ, ଏ ଡିକ୍ସନାରୀ ସ୍କିଲ୍ ବୁଝିଗଲେ, ଟ୍ରିକ୍ସ ବୁଝିଗଲେ, ଜାଣିଗଲେ ତୁମେ ନିଶ୍ଚୟ 5ରୁ 5 ଆଣିପାରିବ। ଦେଖ, ମୁଁ ତୁମକୁ କେମିତି ବୁଝାଉଛି। ଏ ଯେଉଁ ପ୍ରଶ୍ନ ଅଛି, "A dictionary gives the following meanings", ମାନେ ମିନିଂ ଗୁଡ଼ିକ ଦେଇଛି। କାହାର ନା ୱାର୍ଡ଼ର, ପ୍ରେଜେଣ୍ଟ ୱାର୍ଡ଼ର ମିନିଂ ଗୁଡ଼ିକ ଦେଇଛି। ପାଞ୍ଚଟା ମିନିଂ ଦେଇଥିବ ଆଉ ସେଇ ପ୍ରେଜେଣ୍ଟ ଶବ୍ଦଟି କ'ଣ ନା ସେଣ୍ଟେନ୍ସରେ ବ୍ୟବହାର ହେଇଥିବ। ତୁମେ ଖାଲି କେଉଁ ସେଣ୍ଟେନ୍ସରେ ଏଇ ମିନିଂ ଲାଗିଛି, ତୁମେ ଖାଲି ମ୍ୟାଚ୍ କରିବ। ଯେମିତି କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରନ୍ତି ନାଇଁ, କ୍ଲାସ୍ ମାନେ ସ୍କୁଲରେ ପଢ଼ିଲା ବେଳେ ତୁମେ କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରିଥିବ। ତେଣୁ match each meaning with its corresponding sentence given below. ତେଣୁ ତୁମେ ଦେଖ, ମିନିଂ ଗୁଡ଼ିକ ଦେଇଛି, ମିନିଂ ଗୁଡ଼ିକ ବୁଝିଦେବ। ତାପରେ ସେଣ୍ଟେନ୍ସ କେଉଁଠି ବ୍ୟବହାର ହେଇଛି, ତୁମେ ତାକୁ କନେକ୍ଟ କରିଦେବ। ତେଣୁ ତୁମେ କ'ଣ କରିବ ନା ଖାତାର ପଛପଟେ ଯେଉଁ ରଫ୍ ଗୋଟେ କରିବ, ଓକେ, ରଫ୍ କରିବ। ରଫ୍ରେ ଆଗେ କରିକିରି ମିଶାଇବ। ଯେମିତିକି ଏ ଅଛି, ଏଟା ସପୋଜ୍ କ'ଣ ହେଲା ନାଇଁ କି, ତୁମେ ଲେଖିଦେବ ଖାତାର ପଛପଟେ। ମାନେ ରଫ୍ ୱାର୍କ କରିବ, କାହିଁକିନା ତୁମେ କୋଶ୍ଚିନ୍ରେ ରଫ୍ ୱାର୍କ କରିପାରିବନି, ଦାଗ ଦେଇପାରିବନି, ବୁଝିହେଉଛି? ତେଣୁ ଆଗେ କ'ଣ କରିବ? ମିନିଂ ଗୁଡ଼ିକ ବୁଝିବ। ଦେଖ ପିଲାମାନେ, ଦେଖ, ମିନିଂ କ'ଣ ନା ଟୁ ବି ଫେଲ୍ଟ ଷ୍ଟ୍ରଙ୍ଗଲି, ମାନେ ଷ୍ଟ୍ରଙ୍ଗଲି ଫିଲ୍ କରିବା, ଭାବନା କରିବା, okay, remembered for a long time, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବା, ଯେଉଁଟାକି ଫିଲିଙ୍ଗସ୍ କ'ଣ, କୌଣସି କାହାର ୟାଦଦାସ୍ତ, କାହାର ମେମୋରି, କାହାକୁ ମାନେ ଭୁଲି ପାରୁନି ମୁଁ, ସେଇଟା ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବା। ଠିକ୍ ଅଛି? ତେଣୁ ଆଉ ଗୋଟେ କ'ଣ? ହାପେନିଂ ଅର୍ ଏକ୍ଜିଷ୍ଟିଂ ନାଉ, ବର୍ତ୍ତମାନ କେଉଁଠି ଅଛି, ବର୍ତ୍ତମାନ ଅଛି, ମୁଁ ଏଇଠି ଅଛି ନାଇଁ କି, ମୁଁ ଏଇ ଡିଷ୍ଟ୍ରିକ୍ଟରେ ଅଛି, ମୁଁ ବାଲେଶ୍ୱରରେ ଅଛି, ମୁଁ ବାରିପଦାରେ ଅଛି କିମ୍ବା ମୁଁ କଟକରେ ଅଛି କିମ୍ବା ସମ୍ବଲପୁରରେ ଅଛି। Existing now, okay. To give something to someone, କିଛି ଜିନିଷ କାହାକୁ ଗୋଟେ ଦେବା। To cause something to happen, ମାନେ କଜ୍ ସମଥିଙ୍ଗ ଟୁ ହାପେନ୍, କିଛି ଗୋଟେ ଘଟିଯିବା। ଠିକ୍ ଅଛି? କିଛି ଗୋଟେ ଘଟଣାର କାରଣ, କିଛି ଗୋଟେ ଘଟଣାର କାରଣ। ଓକେ, ଗିଫ୍ଟ। ଗିଫ୍ଟ ମାନେ ତ ତୁମେ ଜାଣିଛ, ବାର୍ଥଡେ ପାଳିଛ, ଗିଫ୍ଟ ନାଇଁ କି? ଆଚ୍ଛା, ଏଇଠି ଦେଖ, ଆମେ ସେଣ୍ଟେନ୍ସ ଗୁଡ଼ାକ ଦେଖିବା। ପ୍ରତ୍ୟେକଟିରେ ପ୍ରେଜେଣ୍ଟ ୱାର୍ଡ଼ଟା ୟୁଜ୍ ହେଇଛି। ପ୍ରତ୍ୟେକଟିରେ ପ୍ରେଜେଣ୍ଟ ୱାର୍ଡ଼ ୟୁଜ୍ ହେଇଛି, ପ୍ରେଜେଣ୍ଟ ୱାର୍ଡ଼ ୟୁଜ୍ ହେଇଛି, ପ୍ରେଜେଣ୍ଟ ୱାର୍ଡ଼ ୟୁଜ୍ ହେଇଛି। ଆମେ ଏଇ ପ୍ରେଜେଣ୍ଟର ପ୍ରଥମ ସେଣ୍ଟେନ୍ସର ମିନିଂଟା ଆମେ ବାଛିବା। ଯେଉଁଟା ହେଉଛି କରିବା, ତାପରେ ଲାଷ୍ଟକୁ କରିବା। ଠିକ୍ ଅଛି? One of my students gave me a beautiful painting as a present, ନାଇଁ କି? Beautiful painting as a present, ମାନେ ଏଜ୍ ଏ ପ୍ରେଜେଣ୍ଟ ଭାବରେ ସେ ଦେଲା, ଏଜ୍ ଏ ଗିଫ୍ଟ ଭାବରେ ଦେଲା, ହଁ ନା ନାହିଁ? ଗିଫ୍ଟ ଭାବରେ ଦେଲା। One of my students gave me a beautiful painting as a present ମାନେ କ'ଣ? ଏଇଟା ଗିଫ୍ଟ ଭାବରେ ଦେଲା, ହଁ ନା ନାହିଁ? ଗିଫ୍ଟ ଭାବରେ ଦେଲା। ତେଣୁ ଏଇ ଯେଉଁ ପ୍ରଥମ ସେଣ୍ଟେନ୍ସଟା ତାହେଲେ କ'ଣ ହେବ ନା ଇଟା ହେଇଯିବ କ'ଣ? I. Okay, ଇଟା ହେଇଯିବ ଆଇ। ଏଇଟା ତାହେଲେ କ'ଣ ନା ଇ। ଓକେ, ଗିଫ୍ଟ। ଠିକ୍ ଅଛି? ତାହେଲେ ଆଉ କ'ଣ ହେବ ନେକ୍ସଟ? ମୁଁ ତୁମକୁ କହିଦେଉଛି ନେକ୍ସଟ କ'ଣ ନା ନେକ୍ସଟ ହେଉଛି ସ୍ଲିପରି ଫ୍ଲୋର୍ସ। ସ୍ଲିପରି ମାନେ ସ୍ଲିପ୍ କରିଯାଉଛି ଗୋଡ଼, ଫ୍ଲୋର୍ସ ମାନେ ଚଟାଣ। Slippery floors in the work area present hazard to the employees, ମାନେ ଏଇଟା ଗୋଟେ କାରଣ, ଗୋଟେ ଘଟଣାର କାରଣ, ହଁ ନା ନାହିଁ? ହାଜାର୍ଡ଼ ମାନେ କଷ୍ଟ ଦେଉଛି ଏବଂ ଗୋଟେ ମାନେ ଏମ୍ପ୍ଲୟିଜ୍ ମାନଙ୍କୁ କଷ୍ଟ ଦେଉଛି। ଓକେ, ବହୁତ ଡିଫିକଲ୍ଟି କରୁଛି, କାହିଁକିନା ସ୍ଲିପରି ଫ୍ଲୋର୍ ଅଛି, ଚଟାଣଟା ବହୁତ ମାନେ ଚିକଣ ଅଛି, ବୁଝିହେଉଛି? ତେଣୁ ଏଇଟା କ'ଣ ହେବ? ଟୁଟା କ'ଣ ହେବ ନା ଟୁଟା ହେଉଛି କ'ଣ ନା କ'ଣ ହାପେନିଂ ଅର୍ ନାଇଁ, ଟୁଟା କ'ଣ ହେବ ଏଇଠି? ଟୁଟା ହେଉଛି to cause something to happen, ନାଇଁ କି? ସ୍ଲିପେରୀ ଫ୍ଲୋର୍ ମାନେ ଚିକଣ ଚଟାଣଟା ମାନେ ଲୋକମାନଙ୍କୁ, ଏମ୍ପ୍ଲୟିମାନଙ୍କୁ ବା ଚାକିରିଆମାନଙ୍କୁ ହାଜାର୍ଡ଼ରେ ପକାଉଛି ବା ତାଙ୍କୁ କଷ୍ଟ ଦେଉଛି, ସେଇଟା ହେଉଛି କାରଣ। ଠିକ୍ ଅଛି? ନେକ୍ସଟ ଆମେ ଦେଖିବା ଯେ the memory of her father, ଏଇ ମେମୋରି କଥା କହୁଥିଲେ, memory of her father's death, ତାଙ୍କ ବାପାଙ୍କର ମୃତ୍ୟୁଟା ତାଙ୍କର ସେଇ ମେମୋରି ବା ମନେ ପକାଉଛନ୍ତି, is still present in her mind, ତାଙ୍କ ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତାହେଲେ କ'ଣ ହେବ ନା to be felt strongly or remembered for a long time, ନାଇଁ କି? To be felt strongly, remembered for a long time, ନାଇଁ କି? ତାପରେ ନେକ୍ସଟ ଅଛି କ'ଣ? He presented me a shawl on my birthday.
ସେ ପ୍ରେଜେଣ୍ଟେଡ଼ ମି ମାନେ ସଲ୍ ଗୋଟେ ଦେଲେ ମୋତେ, ସଲ୍ ଗୋଟେ ଦେଲେ, ସଲ୍ ମାନେ ଚାଦର ଗୋଟେ ଦେଲେ। ତାହେଲେ କ'ଣ ହେବ? ହି ପ୍ରେଜେଣ୍ଟେଡ଼ ମି ମାନେ to give something to someone, ମାନେ ସେ ମୋତେ ଦେଲେ। ବୁଝିହେଉଛି? ଗିଭ୍ ସମଥିଙ୍ଗ ଟୁ ସମୱାନ୍, ନାଇଁ କି? ଆଉ ଗୋଟେ ଜିନିଷ ରହିଲା କ'ଣ ନା, ଆଉ ଗୋଟେ ଜିନିଷ ରହିଲା, What is your present address? ବର୍ତ୍ତମାନ କେଉଁଠି ରହୁଛ? ବର୍ତ୍ତମାନ କେଉଁଠି, ଠିକଣା କେଉଁଠି ନା, ବର୍ତ୍ତମାନ କେଉଁଠି ଠିକଣା ମାନେ କ'ଣ ନା ଏଠି ହାପେନିଂ ଅର୍ ଏକ୍ଜିଷ୍ଟିଂ ନାଉ। ବର୍ତ୍ତମାନ କେଉଁଠି ରହୁଛ? ଏକ୍ଜିଷ୍ଟିଂ ନାଉ, ବର୍ତ୍ତମାନ କେଉଁଠି ରହୁଛ, ଆଡ୍ରେସ୍ କ'ଣ ଅଛି, ବୁଝିପାରିଲ? ତେଣୁ ତୁମେ କ'ଣ କରିବ? ଏଇଗୁଡ଼ିକର ମିନିଂ ପ୍ରଥମେ ବୁଝିବ। ମିନିଂ ପ୍ରଥମେ ବୁଝିବ, ବୁଝିକିରି ଏଟାକୁ ମ୍ୟାଚ୍ କରିବ। ଯେଉଁଟା ଆସିଯାଉଛି ପ୍ରଥମେ ମ୍ୟାଚ୍ କରିବ, ନାଇଁ କି? ଯେଉଁଟା ଆସିଯାଉଛି ସପୋଜ ତୁମକୁ ଆସିଗଲା ଏଇଟା କ'ଣ? He presented me a shawl on my birthday. ଏଇଟା ଗୋଟେ। ଆଉ ଗୋଟେ କଣ୍ଟ୍ରୋଭର୍ସି ଦେଖ, ଆଉ ଗୋଟେ କଣ୍ଟ୍ରୋଭର୍ସି କ'ଣ? One of my students gave me a beautiful painting as a present. As a present ମାନେ ଦେଖ, ଏଇଠି ତମେ ଦେଖିବ, ଏଇଠି ପ୍ରେଜେଣ୍ଟଟା ବ୍ୟବହାର ହେଇଛି କ'ଣ? ଭର୍ବରେ ବ୍ୟବହାର ହେଇଛି। ଓକେ, ଭର୍ବରେ ବ୍ୟବହାର ହେଇଛି। ଏଇଠି ପ୍ରେଜେଣ୍ଟଟା ଭର୍ବରେ ନାଉନ୍ରେ ବ୍ୟବହାର ହେଇଛି। ଓକେ, ତ ନାଉନ୍ରେ ବ୍ୟବହାର ହେଇଛି ମାନେ ପ୍ରେଜେଣ୍ଟର ଗିଫ୍ଟ ହେବ, ନାଇଁ କି? Gift is a noun. ଆଉ "He presented me a shawl" ମାନେ କ'ଣ ନା ଗେଭ୍ ମି। ଏଇଠି ଲେଖା ହେଇଛି ଦେଖ, ଏଇଠି ଲେଖା ହେଇଛି ଦେଖ, ଗେଭ୍ ମି ନାଇଁ, to give something to someone. To give something to someone, ଏଇଟା ଭର୍ବରେ ୟୁଜ୍ ହେଉଛି। ଓକେ, ହି ପ୍ରେଜେଣ୍ଟେଡ଼ ମି, ଆଉ ଗିଫ୍ଟଟା ନାଉନ୍ରେ ୟୁଜ୍ ହେଉଛି। ତେଣୁ ଏଇଟାକୁ ମାଇଣ୍ଡରେ ଧରିବ ଯେ କେଉଁଠି ନାଉନ୍ର ବ୍ୟବହାର ହେଇଛି, କେଉଁଠି ଭର୍ବର ବ୍ୟବହାର ହେଇଛି, କେମିତି ବ୍ୟବହାର ହେଇଛି, ଦେଖିଦେବ, ନାଇଁ କି? ଦୁଇଟା କନଫ୍ୟୁଜିଂ ଆନ୍ସର୍ କମ୍ପ୍ଲିଟେଡ଼। ଆଉ ଟୁ କଜ୍ ସମଥିଙ୍ଗ ମାନେ କୌଣସି ଜିନିଷ ଘଟଉଛି ଯେଉଁଟାକି ତାର କାରଣ, ନାଇଁ କି? ଆମେ ଦେଖିଲେ। ଆଉ ଏକ୍ଜିଷ୍ଟିଂ ନାଉ ମାନେ ବର୍ତ୍ତମାନ କେଉଁଠି ଅଛ, ଆଡ୍ରେସ୍। ଓକେ, ଆଡ୍ରେସ୍। ଆଉ remember, strongly remembered for a long time ମାନେ ମେମୋରିରେ ଅଛି, ମେମୋରିରେ ଅଛି, ନାଇଁ କି? ମେମୋରିରେ ଅଛି, ଯେଉଁଟାକି ବାପାଙ୍କ ମୃତ୍ୟୁଟା ତାଙ୍କ ମେମୋରିରେ ଅଛି। ତେଣୁ ଏମିତି ଆଗେ ବୁଝିବ, ତାପରେ ତୁମେ ଆନ୍ସର୍ କରିବ। ଆନ୍ସର୍ଟା କେମିତି କରିବ ନା, ଆନ୍ସର୍ଟା ଯେମିତିକି ଏଇଠି ଇଟାଲିକ୍ 1, 2, 3, 4, 5 ଅଛି, ସେଠି ଏ ବି ସି ଡି ଅଛି। ତେଣୁ ପ୍ରଥମ ଏଟା ରଫ୍ରେ କରିସାରିଲା ପରେ ପ୍ରଥମ ଏଟା କ'ଣ ହେବ ନା 3 ହେବ। ୟେସ୍ ଅର୍ ନୋ? ପ୍ରଥମ ଏଟା 3 ହେବ, 3 ଲେଖିଦେବ। ତାପରେ ଦ୍ୱିତୀୟ ବିଟା କ'ଣ ହେବ ନା 5 ହେଉଛି ବିଟା, ତେଣୁ 5 ଲେଖିଦେବ। ବୁଝି ହେଉଛି? ତାପରେ ସିଟା ସେମିତି, ସିଟା ହାଇପେନ୍ ଦେଇକରି କ'ଣ ଲେଖିବ ନା ଫୋର୍ଥ ହେବ, ଫୋର୍ଥ ଲେଖିଦେବ। ତାପରେ ଡିଟା ସେମିତି 2 ନମ୍ବର ହେବ, ତେଣୁ 2 ଲେଖିଦେବ। ଇଟା ସେମିତି 1 ନମ୍ବର ହେବ, 1 ନମ୍ବର ଲେଖିଦେବ। ବୁଝିପାରୁଛ? ଏମିତି ଆନ୍ସର୍ ଲେଖିବ, ଯେଉଁଟାକି କ ସ୍ତମ୍ଭ ଖ ସ୍ତମ୍ଭ ଯେମିତିକି ମ୍ୟାଚ୍ କରାଯାଏ। ବୁଝିପାରିଲ? ମୋତେ ଲାଗୁଛି ବୁଝିଯାଇଥିବ ଏବଂ 5ରୁ 5 ନିହାତି ଧରିକି ଆସିବ। ମୋ ସାଙ୍ଗରେ ପ୍ରାକ୍ଟିସ୍ କର, ଆଗକୁ ବଢ଼। ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, କାହିଁକିନା ଆମେ ଆଗକୁ ବଢ଼ିଆ ମାର୍କ ରଖିବା ପାଇଁ ବହୁତ ପରିଶ୍ରମ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।